ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ପ୍ରଦ୍ୟୁମ୍ନ ସାଥୁଙ୍କ ପାଖକୁ ଯିବା, ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ଆପଣ ଯାହା ଆଲୋଚନା କରୁଥିଲେ ପୁରୀ ମୁଖ୍ୟ ପ୍ରଶାସକଙ୍କ ସହିତ, ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ସମୟରେ ସମସ୍ତ ପ୍ରଶାସନ ମଧ୍ୟ ସଜାଗ ରହିଛି କିଭଳି ଭାବରେ ଲୋକାର୍ପଣ ଉତ୍ସବ ଆସନ୍ତାକାଲି ରହିଛି। ତେଣୁ ଆଜିର ଚିତ୍ର ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଅତିଥିମାନଙ୍କର ଆସିବା ଆରମ୍ଭ ହୋଇଗଲାଣି ବା ସେମାନଙ୍କର ଆଗମନ ଆରମ୍ଭ ହୋଇଗଲାଣି, ଭିଡ଼ କେମିତି ଦେଖୁଛନ୍ତି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇ ପାରୁଛି, ସମସ୍ତ ଚିତ୍ର ଆପଣ ଆଜିର କେମିତି ଦେଖୁଛନ୍ତି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆମେ ବର୍ତ୍ତମାନ ଯଜ୍ଞ ସ୍ଥଳରେ ଅଛୁ ଏବଂ ଯଜ୍ଞସ୍ଥଳରେ ଯେଉଁ ଆୟୋଜନ, ଭବ୍ୟ ଆୟୋଜନ ଚାଲିଛି, ଏହି ସମୟରେ ପରିକ୍ରମା ମାର୍ଗର ବର୍ତ୍ତମାନ ଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେଉଁଥିରେ କି ପରିକ୍ରମା ମାର୍ଗକୁ ଶୋଧନ କରାଯାଉଛି ଏବଂ ଯେଉଁ ଜାଗାରେ ଯେଉଁ ପରିକ୍ରମା ମାର୍ଗର ଯେଉଁ ଫଳକ ଲଗାଯାଇଛି, ସେ ସ୍ଥାନରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏବଂ ରାଜଗୁରୁ ସେମାନେ ସମସ୍ତେ ମିଶି ତାର ଶୋଧନ କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଯାହାକୁ ମୁଖ୍ୟମନ୍ତ୍ରୀ ଏଇଠିକୁ ଆସନ୍ତାକାଲି ସେଇ ଫଳକଟିକୁ ଲୋକାର୍ପିତ କରିବେ, ତେଣୁ ସେ ସ୍ଥାନରେ ଗୋଟେ ଶୋଧନ କାର୍ଯ୍ୟ କରାଯାଇଥାଏ, ସେ କାର୍ଯ୍ୟ ଜାରି ରହିଛି। ଏବଂ ଦ୍ୱିତୀୟ କଥା ଆପଣ ଯାହା ପଚାରୁଥିଲେ ଯେ ବର୍ତ୍ତମାନ ଭବ୍ୟ ଆୟୋଜନ ଯେଉଁ ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଦ ପାଠ ସହ ଆପଣ ଶୁଣିପାରୁଥିବେ ଯେ କୋଉଭଳି ଭାବରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଜାରି ରଖିଛନ୍ତି ସେମାନଙ୍କର ସଂକୀର୍ତ୍ତନ। ଗୋଟେ ଭାବମୟ ଭକ୍ତିମୟ ପରିବେଶ ଆମେ ଦେଖିପାରୁଛୁ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ଯେଉଁ ଅତିଥିମାନଙ୍କ କଥା ପଚାରୁଛନ୍ତି, ବହୁ ସଂଖ୍ୟାରେ ଅତିଥି ବିଭିନ୍ନ ସ୍ଥାନରୁ ଆସିବା ଆରମ୍ଭ କରିସାରିଛନ୍ତି, ଯାହା ଆମକୁ ମଧ୍ୟ ଏତେ ସମୟ ସୂଚନା ଦେଉଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଅତିଥିମାନେ ସେମାନେ ଆସିବା ଆରମ୍ଭ ହୋଇସାରିଲାଣି ଆସନ୍ତାକାଲିର ଭବ୍ୟ କାର୍ଯ୍ୟକ୍ରମ ପାଇଁ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଯେଉଁ ଉନ୍ମୋଚନ ହେବ ଫଳକ, ସେ ପାଖରେ ଅଛନ୍ତି ରାଜଗୁରୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ଯେଉଁ ପୂଜା କରୁଛନ୍ତି ପୁରୋହିତମାନେ, ଶ୍ରୀମନ୍ଦିର ପୁରୋହିତମାନେ ସମସ୍ତେ ଅଛନ୍ତି। ଏବଂ ବର୍ତ୍ତମାନ ଠାରୁ ଏଇଠୁ ଆରମ୍ଭ ହେଲା ଯେଉଁ ପରିକ୍ରମା ଶୋଧନର କାର୍ଯ୍ୟ। ଆପଣ ଦେଖୁଥିବେ ଯେ ଯେଉଁ ରାଜଗୁରୁ ଅଛନ୍ତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଫୁଲ ଏବଂ ଅନ୍ୟାନ୍ୟ ଦ୍ରବ୍ୟ ପକାଇ ସେ ପରିକ୍ରମା ମାର୍ଗକୁ ଶୋଧନ କରୁଛନ୍ତି। ଆମେ ଦେଖିପାରୁଛୁ ଯେ ସେମାନେ ଏହି ଶୋଧନ କାର୍ଯ୍ୟରେ ସାମିଲ ହେଇଛନ୍ତି, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ, ତା ସହିତ ସମସ୍ତ ପୁରୋହିତମାନେ ଏବଂ ତାଙ୍କ ସହିତ ମଧ୍ୟ ଯେଉଁ ରାଜଗୁରୁ, ସେମାନେ ସମସ୍ତେ ସାମିଲ ହେଇଛନ୍ତି। ପରିକ୍ରମା ମାର୍ଗରେ ଯେଉଁ ଯଜ୍ଞ ଥିଲା, ସେ ଯଜ୍ଞ ମଧ୍ୟ ଆଜି ଜାରି ରହିଛି। ଯଜ୍ଞ ଜାରି ରହିବା ସହିତ ଚାରିଟି ଦ୍ୱାରରେ ଯେଉଁ ବେଦପାଠ କାର୍ଯ୍ୟକ୍ରମ, ସେ ବେଦପାଠ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ଏ ଗୋଟିଏ ସମ୍ପୂର୍ଣ୍ଣ ଭାବେ କହିପାରିବା ଗୋଟିଏ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ପୁରୀରେ ଏବଂ ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଚତୁଃପାର୍ଶ୍ୱରେ ଏ କାର୍ଯ୍ୟ କରାଯାଉଛି। ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀ ଯେଉଁମାନେ ବି ଆଜି ଅଛନ୍ତି, ନିଶ୍ଚିତ ଭାବେ ତାହାକୁ ହୃଦୟଙ୍ଗମ କରିପାରୁଥିବେ, ଅନୁଭବ କରିପାରୁଥିବେ ଏଇ ଯେଉଁ ଭବ୍ୟ ଆୟୋଜନର। ବର୍ତ୍ତମାନ ଯେଉଁ ପରିକ୍ରମା ମାର୍ଗରେ ଯେଉଁ ଶୋଧନ କାର୍ଯ୍ୟ ଚାଲି ରହିଛି, ସିଂହଦ୍ୱାର ଅଭିମୁଖେ ସମସ୍ତ ପୁରୋହିତମାନେ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସେମାନେ ପ୍ରବେଶ କରୁଛନ୍ତି। ଇଏ ହେଉଛି ସିଂହଦ୍ୱାରର ସମ୍ମୁଖ ଅଞ୍ଚଳ, ଯେଉଁଠିକି ପରିକ୍ରମା ମାର୍ଗର ଶୋଧନ କରାଯିବା ପାଇଁ ସମସ୍ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ଆପଣ ଦେଖିବେ ଯେ ଚାରିଟି ଦ୍ୱାରରେ ଯେଉଁ ପ୍ରକାରର ଆୟୋଜନ ରହିଛି, ସେଥିରେ କୁହାଯାଇପାରିବ ଯେ ଗୋଟେ ଆନନ୍ଦମୟ, ସୁଖମୟ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯଜ୍ଞ ବ୍ୟତୀତ ରହିଛି, ତା ସହିତ ଚାରିଟି ଦ୍ୱାରରେ ଯେଉଁ ବେଦପାଠ ଚାଲିଛି ଏବଂ ଆପଣ ଶୁଣିପାରୁଥିବେ ଯେ କେବଳ ଶଙ୍ଖ ଧ୍ୱନି ମଧ୍ୟ ଜାରି ରହିଛି, ଯେଉଁଟାକି ଶୁଭ କାମରେ ସମସ୍ତ କରାଯାଇଥାଏ, ସେ କାମ ମଧ୍ୟ ଜାରି ରହିଛି। ଏବଂ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଏହାକୁ ଦର୍ଶନ କରୁଛନ୍ତି ଏବଂ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ଏଇ ଯେଉଁ ଭବ୍ୟ ଆୟୋଜନ, ତାକୁ ନେଇ ସମସ୍ତେ ନିଶ୍ଚିତ ଭାବେ ଗର୍ବିତ ମନେ କରୁଥିବେ, କାରଣ ପୁରୀରେ ଏ ପ୍ରକାରର କାର୍ଯ୍ୟ ପୂର୍ବରୁ କରାଯାଇ ପାରିନଥିଲା, ଯେଉଁଥିରେ କି ଶ୍ରୀମନ୍ଦିରର
ଦେଖି ସମସ୍ତଙ୍କୁ ଗର୍ବ ଲାଗୁଛି। ଏବଂ ମହାପ୍ରଭୁଙ୍କ ଯେଉଁ ରହିଛି ପୂଜା ବିଧି ରହିଛି ବା ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ପୂଜା ବିଧି ରହିଛି, ତାହା ବର୍ତ୍ତମାନ ସମୟରେ ଧୀରେ ଧୀରେ ଗୋଟେ ପରେ ଗୋଟେ ସମ୍ପାଦନ ହେବାକୁ ଲାଗିଛି ଏବଂ ଅତିଥିମାନଙ୍କର ମଧ୍ୟ ଭିଡ଼ ଜମିଲାଣି, ଅତିଥିମାନଙ୍କର ମଧ୍ୟ ଆଗମନ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ତମାମ ଆଲୋଚନା ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।